ସମସ୍ତ ସ୍କୁଲ କଲେଜ ବିଭିନ୍ନ ଶିକ୍ଷାଦାନଗୃହମାନଙ୍କରେ ଗୁରୁଦିବସ ପାଳିତ ହୋଇଯାଇଥିଲା। ସେହିପରି ସାଲେପୁର ବ୍ଲକ ରଟିଲ ପଞ୍ଚାୟତ ମା ବୁଢିଆଣୀ ଟ୍ୟୁଟୋରିଆଲ ଶିକ୍ଷାଦାନ କରୁଥିବା ଛାତ୍ରଛାତ୍ରୀମାନେ ଗୁରୁଦିବସ ମଧ୍ୟ ପାଳନ କରିଥିଲେ। ଏହି ଟ୍ୟୁଟୋରିଆଲ 80 ଜଣ ଛାତ୍ରଛାତ୍ରୀ ପଠୟନ କରୁଛନ୍ତି। ଟ୍ୟୁଟୋରିଆଲ ପ୍ରଧାନଶିକ୍ଷକ ବିଶ୍ୱଜିତ ବେହେରା, ଶିକ୍ଷୟିତ୍ରୀମାନେ ନଳିନୀ ରାଉତ, ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ସୌଭାଗ୍ୟ ମଞ୍ଜରୀ ଲେଙ୍କା, ରାଜଶ୍ରୀ ଜେନା, ଇତିଶ୍ରୀ ରାଉତରାୟଙ୍କୁ ଛାତ୍ରଛାତ୍ରୀମାନେ ଫୁଲଚନ୍ଦନ, ଧୂପ, ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୁରୁଦିବସ ପାଳନର ମହତ୍ତ୍ୱ ବିଷୟରେ ଭାଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଅବସର ଶିକ୍ଷକ ଭାବଗ୍ରାହୀ ପ୍ରଧାନ ଓ ବସନ୍ତ ଦାସ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।